ଦିନ ହେଲାଣି ଖୋଜାଖୋଜି କରୁଛି ତମକୁ। ଆଉ ମୋ ମନ ଭିତରେ ଯେଉଁ ପ୍ରଶ୍ନଟା ଅଛି, କାହାକୁ ପଚାରିବି କାହାକୁ ପଚାରିବି ବୋଲି ମୁଁ ଭାବିଲି ଯେ ନନାକୁ ଛାଡ଼ିଦେଲା ପରେ ଏ ବାବଦରେ ମୋତେ ବେଶୀ କେହି ବୁଝେଇ ପାରିବେ ନାହିଁ। ଆମେ ତ ଗାଁ ଗହଳିର ପିଲା, ପାଠ ସାଠ ଦୁଇ ଅକ୍ଷର ପଢ଼ିଲେ ବି ଦେଶ ଦୁନିଆ ବାବଦରେ ଆମେ ଅନଭିଜ୍ଞ। ତେଣୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
କ'ଣ ପଚାରିବାର ଅଛି, ପଚାର।
ଏଇ ଚାଷବାସ ବାବଦରେ। ଏଇ ଦେଖ, ଏଠି ଆମର ଚାଷ କରୁଛନ୍ତି, କେତେ ସୁନ୍ଦର ଧାନ, କିଏ ବାଇଗଣ, କିଏ ପୋଟଳ, କିଏ ମାନେ ବହୁତ ଜିନିଷ ପରିବା ପତ୍ର ଏଇଠି ତିଆରି ହେଉଛି। କିନ୍ତୁ ଏଇ ପରିବା ଆମେ ବିକିବାକୁ ନେଉଛୁ ମାର୍କେଟକୁ 15 ଟଙ୍କା, ବସ୍ତା ଦାରିଆ ନେଇଯାଉ 15। ମାସେ ପରେ ଯେତେବେଳେ ଆମର ଉଜୁଡ଼ି ଯାଉଛି, ଆମର ନାହିଁ, ଆମେ ସେଇ ପରିବା ଖାଉଛୁ 70। ଏଇଟା କାହିଁକି ହେଉଛି, ଏଇ ବାବଦରେ ଟିକେ ମୁଁ ନନାଙ୍କ ଠାରୁ ବୁଝିବାକୁ ଚାହୁଁଛି।
ଏଇ କଥାଟା?
ଏଇ କଥା।
ତାହେଲେ ଆମେ ଏମିତି ତ ରାସ୍ତାଘାଟରେ ଠିଆ ହେଇକି ତାହେଲେ ହବନି।
ନା।
ଆମେ ଟିକେ ବସିଯିବା ଗୋଟେ ଜାଗାରେ।
ଚାଲ ନନା, ଯୋଉଠି କହିବେ ମୁଁ ସେଇଠି ବସିବି।
ବାସ୍, ସେ ଆଗରେ ଚାଲ, ସେ ଛକରେ ବସିବା, ବିସ୍ତୃତ ଭାବରେ ମୁଁ
ତାହେଲେ ଠିକ ଅଛି, ମୁଁ ଏ ବାବଦରେ ଜାଣିଗଲେ ମୁଁ ବି 2 ଜଣ ଲୋକଙ୍କୁ ବୁଝେଇ ପାରିବି।
ହେଲା।
ଆଚ୍ଛା ନନା, ରାସ୍ତା ଉପରେ ତ ଡଗ ଡଗ ହେଇକି ଯାହା କହିଲି, ପ୍ରଶ୍ନଟା ମୋ ମନକୁ ଏଇ 8 ଦିନ ହେଲା ଆସିଲା। ଆଗରୁ ପ୍ରଶ୍ନଟା ମନକୁ ଆସୁନଥିଲା ଏଇଥିପାଇଁ ମୁଁ ଟିକେ କେବେ ପରିବାପତ୍ର ହାଟ ବାଟକୁ ନେଇକି ଯାଉନଥିଲି। ଏଇ କାଲି ଆମ ଯେଉଁ ଦ୍ୱିଜ କକା, ସେ ନିଜେ ନେଇକି ଗଲେ ଭେଣ୍ଡି ଗୋଟିଏ ବସ୍ତାରେ ବସ୍ତି। ଆମେ ଯାହା କିଣୁଛୁ ଯେତିକିରେ, ସେ ବସ୍ତାଟାକୁ ମାତ୍ର ତାର 2-3 କେଜି ରେଟ୍ରେ ସିଏ ହିଁ ବିକ୍ରି କରିକି ଆସିଲେ। ମନ ଭିତରେ ଏ ପ୍ରଶ୍ନଟା ଉଙ୍କି ମାରିଲା ଏଇଥିପାଇଁ, ଗାଁରେ କାହାକୁ ପଚାରିବି? ମୁଁ କହିଲି ନନା ପ୍ରକୃତ ଲୋକ ଯିଏକି ଏ ବାବଦରେ, ସେ ହିଁ ମୋତେ ଠିକ୍ ଠାକ୍ ବୁଝେଇ ପାରିବେ ଯେ ଆମେ କିଣୁଛୁ କାହିଁକି ବହୁତ ପଇସାରେ, ବିକୁଛୁ କାହିଁକି ଅଳ୍ପ ପଇସାରେ, ଯେଉଁଟାକି ତିଆରି ହେଉଛି ଆମରି ହାତ ଦ୍ୱାରା।
ନା, ବାସ୍ତବ କଥା ହେଉଛି ଏ କଥାଟା, ଏ ପ୍ରଶ୍ନଟା ମୋ ମନ ଭିତରେ ଉଙ୍କି ମାରି ତାହା ଉତ୍ତରରେ ପରିଣତ ହେଇଯାଇଛି। ଠିକ୍ କଥାଟି ପଚାରିଛୁ, ମୁଁ ନିଶ୍ଚିତ ଭାବରେ ଏ ବାବଦରେ ବୁଝେଇଦେବି, ଟିକେ ଧୈର୍ଯ୍ୟ ଧରିକି ଶୁଣ। ବାସ୍ତବରେ ଚାଷ ହେଉଛି ଆମ ଜୀବିକା।
ନିଶ୍ଚୟ।
ଚାଷକୁ ଛାଡ଼ିଦେଲେ ବାକି ଯେତେ ଗୁଡ଼ିଏ ଜିନିଷ ପୃଥିବୀରେ ଆମେ ଦେଖୁଛନ୍ତି, କୃଷିଟା ହେଉଛି ସମ୍ପଦ। ସେଇ ସମ୍ପଦକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ଆମ।
ମାନେ ଆମ ଚାଷୀମାନଙ୍କ ହାତରେ।
ହଁ।
ମାନେ ଆମେ ଚାଷୀ ନୁହେଁ, ଯିଏ ଚାଷ କଲା ସିଏ ଚାଷୀ।
ବାସ୍ ବାସ୍, କଥା ହେଉଛି ସେଇଆ। ତେଣୁ ଏ ଚାଷଟା ଆଜି ଚାଷ ହେଇକି ରହିନି।
ଆଉ?
ନା, ସେ ଦୁଇ ପ୍ରକାର ରୂପ ନେଇଯାଇଛି।
କ'ଣ କ'ଣ?
ଗୋଟିଏ ଜିନିଷ ପୁଞ୍ଜିପତି ହାତକୁ ପଳେଇଛି।
ପୁଞ୍ଜିପତି ମାନେ ବଡ଼ ବଡ଼ ଲୋକିଆ।
ହଁ, ଯେଉଁମାନେ ଆମକୁ ଶୋଷଣ କରୁଛନ୍ତି। ଯେଉଁମାନେ ଶୋଷିତ ହେଉଛନ୍ତି ବା ଠକରେ ପଡ଼ୁଛନ୍ତି, ସେମାନେ ହେଉଛନ୍ତି ଆମେମାନେ ସାଧାରଣ ଲୋକମାନେ।
ସାଧାରଣ ଲୋକ ଯଥା ଆମେମାନେ ଛୋଟ ମୋଟିଆ ଚାଷୀ।
ବାସ୍, ଏଇ ହେଉଛି ତାର ବିଷୟବସ୍ତୁ। ତାର ଏଟା କେମିତି ହେଉଛି?
କେମିତି ହେଉଛି?
ଆମେ ଧରାଯାଉ ଗୋଟେ କୋବିଟେ କଲେ। କୋବିରେ କେତେ ପଇସା ଖର୍ଚ୍ଚ ହେଲା? 10 ଟଙ୍କା ଖର୍ଚ୍ଚ ହେଇଥିବ, 20 ଟଙ୍କା ଖର୍ଚ୍ଚ ହେଇଥିବ, 30 ଟଙ୍କା ଖର୍ଚ୍ଚ ହେଇଥିବ।
ଖର୍ଚ୍ଚ ହେଇଥିବ।
ନାଇଁ, ସେ କୋବିର ମୂଲ୍ୟଟାକୁ ଆମେ ଧାର୍ଯ୍ୟ କରୁଛନ୍ତି କି?
ନା।
ତାହେଲେ କରୁଛି କିଏ ତାକୁ?
ଆମେ ଯୋଉଠି ବିକ୍ରି କରୁଛନ୍ତି।
ଯୋଉଠି ବିକ୍ରି କଲେ ବାରବାଟୀ।
ବାରବାଟୀ, କଟକ, ଭୁବନେଶ୍ୱର, ଏକ ନମ୍ବର ହାଟ, କୋଉଠି ଗୋଟେ
କଟକ, ଦିଲ୍ଲୀ, କୋଉଠି ଗୋଟେ ତାର ନିର୍ଦ୍ଧାରଣ ହେଉଛି। ତେଣୁ ଏଇ ଯୋଉ ମୂଲ୍ୟଟାକୁ ଆମେ ଖର୍ଚ୍ଚ କଲେ, କିନ୍ତୁ ତା ମୂଲ୍ୟଟାକୁ ଧାର୍ଯ୍ୟ କରିବ ଜଣେ ଆଉ ଜଣେ ଲୋକ।
ଆଚ୍ଛା, ଯୋଉମାନଙ୍କ ପାଖରେ ଆମେ ଏ ଜିନିଷ ନେଇକି ମେଞ୍ଚେଇ ଗୁଡ଼େଇ ଆକାରରେ ବିକ୍ରି କରୁଛନ୍ତି।
ବାସ୍, ତେଣୁ ଏଇ ଯେତେବେଳେ ବିକ୍ରି କଲାବେଳେ ସେମାନେ ମୂଲ୍ୟଟାକୁ ଧାର୍ଯ୍ୟ କରୁଛନ୍ତି, ତେଣୁ ଆମ କ୍ଷମତାଟା ତାଙ୍କ ହାତରେ ରହିଲା।
ନିଶ୍ଚୟ।
କିନ୍ତୁ କହିଲୁ ଦେଖି, ଗୋଟେ ସିମେଣ୍ଟ ବସ୍ତା, ତାର ମୂଲ୍ୟ କିଏ ଧାର୍ଯ୍ୟ କରୁଛି?
ଯିଏ କମ୍ପାନୀ ତିଆରି କରୁଛି।
କଲା। ଯଦି ସିମେଣ୍ଟ ବସ୍ତାର ମୂଲ୍ୟ ସିଏ ନିର୍ଦ୍ଧାରଣ କରିବ, ରଡ଼ ସିଏ ନିର୍ଦ୍ଧାରଣ କରିବ, ଯିଏ ପ୍ରଡକ୍ଟ କଲା ସିଏ ନିର୍ଦ୍ଧାରଣ କରିବ, ତାହେଲେ କୋବିଟା ତ ମୁଁ ତିଆରି କରୁଛି, ବାଇଗଣ ତ ମୁଁ ତିଆରି କରୁଛି।
ଏଟା ତ ନନା ନିରାଟ ସତ୍ୟ କଥା, ଏଟା ତ ଆମେ ନିର୍ଦ୍ଧାରଣ କରିବା
କରିବା କଥା। ତାହେଲେ ସିଏ କାହିଁ କଲା?
ହୁଏତ ଆ ବାବଦରେ ଆମ କୃଷି ଯେଉଁମାନେ ଛୋଟିଆ ମୋଟିଆ ଚାଷୀ, ଏତେ ଗୁଡ଼ିଏ ଚାଷ ପନିପରିବା ବିକ୍ରି ନ କଲେ କେଉଁଠି ପଡ଼ି ପଚି ସଢ଼ି ଯିବ, ନଷ୍ଟ ହେଇଯିବ, ଆମେମାନେ ପଇସା ପତ୍ର ପାଇବାନି, ସେଥିପାଇଁ ଆମେ ପେଲି ପୋଷିକି କମ୍ ରେଟ୍ରେ ବିକ୍ରି କରିଦେଉଛନ୍ତି। ଏଟା ବି ହେଇଥାଇପାରେ।
ନା, ଏଇ ଆ ଭିତରେ ଗୋଟେ ଗୂଢ଼ ରହସ୍ୟ ରହିଛି ଯେ ଧୀରେ ଧୀରେ ଆମେ କ'ଣ କରୁଛନ୍ତି ନା, ଯେଉଁ ପୁଞ୍ଜିପତି ହାତକୁ ପଳେଇଛନ୍ତି, ଆମ ଜିନିଷର ଦାୟିତ୍ୱ ଆମ ଉପରେ ନାହିଁ। ଆମେ ଯାହା ପ୍ରଡକ୍ଟ କଲେ ବା ଯାହା ଆମଦାନୀ କଲେ, ସେ ଧାନ ହଉ, ବିରି ହଉ, କୋଳଥ ହଉ, କୋବି ହଉ, ଲଙ୍କା ହଉ, ଯାହା ଆମେ ଆମଦାନୀ କଲେ, ତାହା ଆଉ ଜଣେ ଲୋକ ରହିଛି, ତା ମୂଲ୍ୟଟାକୁ ସେ ଧାର୍ଯ୍ୟ କରିବ।
ଆଚ୍ଛା ଆଚ୍ଛା
ତେଣୁ ଏଇ ଯେଉଁ କର୍ପୋରେଟ୍ ହାଉସ୍ଙ୍କ ହାତକୁ ପଳେଇ ଯାଇଛି, ତେଣୁ ସେଥିପାଇଁ ଆମେ ବାଇଗଣର ମୂଲ୍ୟ ସ୍ଥିର କରିପାରୁନାହାନ୍ତି, କୋବିର ମୂଲ୍ୟ ସ୍ଥିର ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା, ଆ ପାଇଁ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।
ସ୍ଥିର କରିପାରୁନାହାନ୍ତି।
ମୋ ଜିନିଷଟାକୁ ମୁଁ ତା ମୂଲ୍ୟ ଧାର୍ଯ୍ୟ କରିବି। ଚିନ୍ତା କର, ଇଏ ପୃଥିବୀରେ ଯେତେ ଖାଦ୍ୟ ଜିନିଷ ତିଆରି ହେଉଛି, ତାକୁ କିଏ ତିଆରି କରୁଛି?
ଏଇ କୃଷକ।
କୃଷକ ତିଆରି କରୁଛି। କିନ୍ତୁ କୃଷକ ଆଜି ଅବହେଳିତ।
ନିଶ୍ଚୟ।
ମରିଗଲେ ତା ପାଇଁ କିଏ କାନ୍ଦିବାକୁ ନାହିଁ।
କାନ୍ଦିବାକୁ ନାହାନ୍ତି। ସେଇଥିପାଇଁ ତ ଚାଷୀ ଆତ୍ମହତ୍ୟା ବେଶୀ ବଢୁଛି।
ବଢୁଛି।
ନିଶ୍ଚୟ।
ତେଣୁ ଚିନ୍ତା କର, ଯଦି ଆମେ ଏଇ କଥାଟାକୁ ସମସ୍ତେ ଜାଣିବା, ବୁଝିବା, ତାହେଲେ ନିଶ୍ଚିତ ଭାବରେ ଏ ସମାଜର ମଙ୍ଗଳ ହେବ।
ଠିକ କହିଛ ନନା।
ତେଣୁ ଚିନ୍ତା କର ଯେ ସିମେଣ୍ଟ ଯଦି ସିଏ ରେଟ୍ କରୁଛି, ତାହେଲେ କୋବିର ରେଟ୍ ଆମେ କରିବା କଥା ନା ନାହିଁ?
ନିହାତି କରିବା ଦରକାର।
ତେଣୁ ଆମେ ସେଇଥିପାଇଁ ଯେଉଁ ଦୁଇଟା ଗୋଷ୍ଠୀ ରହିଛନ୍ତି, ଜଣେ ଶୋଷଣ କରୁଛି, ଆଉ କିଛି ଅଛନ୍ତି ସେ ଶୋଷିତ ହେଉଛନ୍ତି।
ଆମେ ହେଉଛନ୍ତି ଶୋଷିତ।
ବାସ୍।
ଆମେ କରୁଛନ୍ତି, ଆମେ ଲଗଉଛନ୍ତି। ଜଣେ କୋଟିପତି, ସେ ଯେତେ ବଡ଼ ରାଜସିଂହାସନରେ ବସୁନା କାହିଁକି, ପରିବା ପତ୍ର ନହେଲେ ସେ କ'ଣ ଲୁହାକୁ ବିକ୍ରି କରିକି ଲୁହା କାମୁଡ଼ିକି ଖାଇବ କି?
ଖାଇବ କି?
ତେଣୁ ଆମେ ମାନେ ତିଆରି କରୁଛନ୍ତି, ଆମେ ନେଇକି ପହଞ୍ଚଉଛନ୍ତି, ଫେରେ ସେଇ ଲୋକଙ୍କ ଠାରୁ ଆମେ 4 ଗୁଣ ରେଟ୍ରେ ଆମେ କିଣିକି ଖାଉଛନ୍ତି।
ଆମେ ଏଠି 15 ଟଙ୍କାରେ ପୋଟଳ ବିକ୍ରି କରିଦେଲେ, ସେ ତାର ଯାଇକି କୋଲ୍ଡ ଷ୍ଟୋର ରହିଲା, ସେ ଆମ ପାଖକୁ 60 ଟଙ୍କା
60 ଟଙ୍କା ହେଇକି ଆସିଲା। ସେତେବେଳେ ଆମ ପାଖରେ ଚାଷ ନାହିଁ।
ଚାଷ ନାହିଁ। କୁକୁଡ଼ା ଆମେ ପାଳନ କରୁଛୁ, ଦେଖ, ବଡ଼ ବଡ଼ ଫାର୍ମ କୁକୁଡ଼ା ପାଳନ ହେଉଛି, 60 ଟଙ୍କାରେ ବିକ୍ରି ହେଉଛି, ତମେ ଖାଇଲା ବେଳେ 200 ଟଙ୍କା ଖାଉଛୁ।
200 ଟଙ୍କା।
ତେଣୁ ଏଥିପାଇଁ ଗୋଟେ ଜନଜାଗରଣ ସୃଷ୍ଟି ହେବା ଦରକାର।
ଦରକାର।
ଗୋଟେ ଆନ୍ଦୋଳନ ହେବା ଦରକାର।
ଦରକାର।
ତେଣୁ ସମସ୍ତେ ଆଜି ଡେଟ୍ରେ ଆମେ ଶପଥ ନେବା, ଯେମିତି ଏଇ ଗଣେଶ ଆଜି ମୋତେ ପ୍ରଶ୍ନ କଲା, କାହିଁକି ମୂଲ୍ୟ ବୃଦ୍ଧି ହେଉଛି, କାହିଁକି ଏ ଦରଦାମ ନିୟନ୍ତ୍ରଣ ହେଇପାରୁନି? ଏଇଥିପାଇଁ ହେଇପାରୁନି, ଆମ ପାଖରେ ସଚେତନତାର ଅଭାବ ନା କ'ଣ?
ନିଶ୍ଚୟ।
ତେଣୁ ସଚେତନ ହେବା। ଆମ ଯେଉଁ ଜିନିଷକୁ ଆମେ ତିଆରି କରୁଛନ୍ତି, ଆମ ପିଲାଟାକୁ ଜନ୍ମ କରୁଛନ୍ତି ନା, ଆମେ ଦେଉଛନ୍ତି ନା?
ନିଶ୍ଚୟ।
କିନ୍ତୁ ଅପେକ୍ଷା କରନ୍ତୁ, ଇଏ କିଛି ଦିନ ପରେ ଏଇଟା ସରକାର ତା ନାଁ ଦେବ, ତମେ ଦେଇପାରିବନି ସେ ନାଁ।
ନା।
କି କର୍ପୋରେଟର ହଉ, ସେ ଟାଟା କମ୍ପାନୀ ହଉ, ବିର୍ଲା କମ୍ପାନୀ ହଉ, ସେ ଯିଏ କମ୍ପାନୀ ହଉ, ବଡ଼ କମ୍ପାନୀ କିଏ, ସେ ପିଲାଟିର ନାଁ ଦେବ। ତେଣୁ ଆଜିକା ଦିନରେ ଆମେ ସମସ୍ତେ ସତର୍କ ହେବା।
ସତର୍କ ହେବା ଏବଂ ଜନ ଆନ୍ଦୋଳନ ନିହାତି ଆବଶ୍ୟକ।
ହଁ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓଟି ତିଆରି କଲୁ ଆପଣମାନଙ୍କ ପାଇଁ, ଯାହାର ନାମ ରଖିଛୁ ଅଧିକାର। ବାସ୍ତବରେ ଆମର ଅଧିକାର ଆମେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବା। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଭିଡ଼ିଓ ଗୁଡ଼ିକ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ସୁନିଶ୍ଚିତ ମତାମତ ମଧ୍ୟ ଦିଅନ୍ତୁ। ଏହି ଅନୁରୋଧ ଆପଣଙ୍କ ପାଖରେ ରହିଲା। ତେଣୁ ଆପଣଙ୍କର ମତାମତକୁ ଅପେକ୍ଷା କଲୁ। ନମସ୍କାର।